ଅନ୍ଧବିଶ୍ୱାସର ନଗ୍ନ ନମୁନା। ମୃତ ପତ୍ନୀର ଜୀବନ ଫେରାଇ ଆଣିବାକୁ ସ୍ୱାମୀର 22 ଘଣ୍ଟା ଧରି ଝଡ଼ାଫୁଙ୍କା। ରାୟଗଡ଼ାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ମୃତକ ଜଣକ ଶିବପଦର ପଞ୍ଚାୟତ ସମିତି ସଭ୍ୟା କୁନି ନୁଣ୍ଡୁକା। କିଛିଦିନ ହେବ ଅସୁସ୍ଥ ଥିଲେ କୁନି। ତେବେ ମେଡିକାଲ ନ ନେଇ ଅସୁସ୍ଥ ସ୍ତ୍ରୀକୁ ସ୍ୱାମୀ ଝଡ଼ାଫୁଙ୍କା କରୁଥିଲେ। ଗତକାଲି ସକାଳ 10ଟାରେ କୁନିଙ୍କ ମୃତ୍ୟୁ ହେବା ପରେ ବି ଶବଦାହ ପାଇଁ ଛାଡ଼ୁନଥିଲେ ସ୍ୱାମୀ। ଜୀବନ ଫେରାଇବାକୁ ତନ୍ତ୍ର କରୁଥିଲେ, କିନ୍ତୁ କିଛି ନ ହେବାରୁ ଆଜି ସକାଳେ କୁନିଙ୍କ ଅନ୍ତିମ ସଂସ୍କାର ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ମନୋଜ ପାତ୍ର। ମନୋଜ, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ, ପୂର୍ବ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି ଯେ ଜଣେ ମହିଳା ସମିତି ସଭ୍ୟାଙ୍କର ଗୋଟେ ଅଭାବନୀୟ ପରିସ୍ଥିତିରେ ମୃତ୍ୟୁ ଘଟିଛି। ସେ ହେଉଛନ୍ତି ମୁନିଗୁଡା ବ୍ଲକ ଶିବପତ୍ର ପଞ୍ଚାୟତର ସମିତି ସଭ୍ୟା କୁନି ନୁଣ୍ଡ୍ରକା। ଗତକାଲି ତାଙ୍କର ଗୋଟେ ଅଭାବନୀୟ ପରିସ୍ଥିତିରେ ମୃତ୍ୟୁ ଘଟିଛି। ଗତ କିଛି ଦିନ ହେଲାଣି ତାଙ୍କୁ ସାମାନ୍ୟ ଜ୍ୱର ହେଇ ଆସୁଥିଲା, କିନ୍ତୁ ତାଙ୍କର ଯିଏ ସ୍ୱାମୀ ଦଶରଥ ନୁଣ୍ଡ୍ରୁକା, ସିଏ ଜଣେ ସାଧକ, କିଛି ଦେବାଦେବୀ ପୂଜା କରନ୍ତି। ତେଣୁ ସେ ତାଙ୍କୁ ହସ୍ପିଟାଲକୁ ନ ନେଇ ନିଜ ଘରେ ରଖି ପୂଜାର୍ଚ୍ଚନା କରୁଥିଲେ ଏବଂ ତାଙ୍କୁ କୌଣସି ଡାକ୍ତରଖାନାକୁ ନେଇନଥିଲେ। ଫଳରେ କ୍ରମେ ତାଙ୍କର ଜ୍ୱର ବୃଦ୍ଧି ପାଇଲା ଏବଂ ଗତ 2 ଦିନ ତଳେ ତାଙ୍କୁ ସାମାନ୍ୟ ଝାଡା ହେଲା। ତଥାପି ସେ ଗ୍ରାମବାସୀ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ ଡାକ୍ତରଖାନାକୁ ନେଇଥିଲେ, ବରଂ ତାଙ୍କ ଘରେ ରଖି ପୂଜା ପାଠ କରାଇ ଆସୁଥିଲେ। କିନ୍ତୁ ଅଭାବନୀୟ ପରିସ୍ଥିତିରେ ଗତକାଲି ଦିନ 10ଟା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ତଥାପି ପରିସ୍ଥିତି ଏମିତି ଥିଲା ଯେ ଗାଁ ବାଲା ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ ତାଙ୍କ ସ୍ୱାମୀ ଦଶରଥ ନୁଣ୍ଡ୍ରୁକା କୌଣସି କଥା ଶୁଣି ନଥିଲେ। ସେ କହିଥିଲେ ଯେ ମୁଁ ଦେବୀଙ୍କର ପୂଜକ ଏବଂ ଦେବୀ ତାର ପ୍ରାଣକୁ ନେଇଛନ୍ତି, ପୁଣି ଥରେ ପ୍ରାଣ ଫେରାଇଥିବେ। ଏଇଭଳି ପୁରାପୁରି 24 ଘଣ୍ଟା ବିତିଗଲା ପରେ ମଧ୍ୟ ଯେତେବେଳେ କୌଣସି ଫଳ ମିଳିଲା ନାହିଁ କିମ୍ବା ଜୀବିତ ହେଲେନି କୁନି, ତେଣୁ ବାଧ୍ୟ ହୋଇ ଗ୍ରାମବାସୀଙ୍କ ସେ ସହାୟତା ଲୋଡ଼ିଥିଲେ ଏବଂ ଆଜି ସକାଳେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି ଗାଁ ନିକଟ ବନ୍ଦଗୁଡା ଶ୍ମଶାନରେ।
ତେବେ ମନୋଜ, ରାୟଗଡ଼ାରୁ ଏଭଳି ଖବର ବାରମ୍ବାର ଆସୁଛି, ଏହା ପଛର କାରଣ କ'ଣ? ପ୍ରକୃତରେ ସଚେତନ ପକ୍ଷରୁ ବ୍ୟାପକ, ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା କରାଯାଉ ନାହିଁ ନା ଲୋକମାନେ ସଚେତନତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି?
ନିଶ୍ଚିତ ଅପୂର୍ବ, ଏହା ଗୋଟେ ଅଭାବନୀୟ ଘଟଣା। ବାରମ୍ବାର ଏହିଭଳି ଘଟଣା ଘଟୁଛି। କେତେବେଳେ ଗୁଣିଗାଡି ଶରୀରରେ ନିର୍ମମ ଭାବେ ହତ୍ୟା କରାଯାଉଛି ତ ଅନ୍ୟାନ୍ୟ ନିର୍ଯାତନା ମଧ୍ୟ ଦିଆଯାଉଛି। ଏଭଳି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଜଣେ ନିର୍ବାଚିତ ସମିତି ସଭ୍ୟ ମଧ୍ୟ ଏଇଭଳି ଗୋଟେ ଘଟଣାର ଶିକାର ହେଇଛନ୍ତି ଏବଂ ଦିନକୁ ଦିନ ଅନ୍ଧବିଶ୍ୱାସ କୁସଂସ୍କାର ଯଦିଓ ବଢୁଛି ଏବଂ ତଥାପି ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମୟ ସମୟରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ତାହା ବୋଧେ ପର୍ଯ୍ୟାପ୍ତ ହେଇପାରୁନି, ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଏଭଳି ଅଭାବନୀୟ ଘଟଣା ଘଟୁଛି ଏବଂ ଅନେକ ଲୋକଙ୍କର, ନିରୀହ ଲୋକଙ୍କର ଜୀବନ ଯାଉଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ପାତ୍ର। ପ୍ରତିନିଧି ସୂଚନା ଦେଉଥିଲେ ଯେ ଅନ୍ଧବିଶ୍ୱାସର ନଗ୍ନ ନମୁନା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲାରୁ। ମୃତ ପତ୍ନୀର ଜୀବନ ଫେରାଇ ଆଣିବାକୁ ସ୍ୱାମୀ 22 ଘଣ୍ଟା ଧରି ଝଡ଼ାଫୁଙ୍କା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ମୃତକ ଜଣକ ଶିବପଦର ପଞ୍ଚାୟତ ସମିତି ସଭ୍ୟା କୁନି ନୁଣ୍ଡୁକା।